ଜୁହାର। ଆଜିକା ଆମେ ପଢ଼୍ମା ଓକାର ମାତ୍ରାକେ ନେଇକରି ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ, ଦୁଇଟା ଅକ୍ଷର ବାଲା ଶବ୍ଦ ପଢ଼୍ମା। କ ଉକାର କୋ, ଅଳ ହର୍ଷଇ ଳି, କୋଳି। ଦ ଉକାର ଦୋ, ଅଳ ହର୍ଷଇ ଳି, ଦୋଳି। ଖ ଉକାର ଖୋ, ଅଳ ହର୍ଷଇ ଳି, ଖୋଳି। ର ଉକାର ରୋ, ଗ, ରୋଗ। ଦ ଉକାର ଦୋ, ମୂର୍ଦ୍ଧନ୍ୟ ସ, ଦୋଷ। ଭ ଉକାର ଭୋ, କ, ଭୋକ। ସ ଉକାର ସୋ, ମ, ସୋମ। ହ ଉକାର ହୋ, ମ, ହୋମ। ତ ଉକାର ତୋ, ପ, ତୋପ। ଯେନ୍ ଯେନ୍ ଓକାର ମାତ୍ରା ଅଛେ ସେଟାକେ ଗୋଲ ବୁଲେଇ ଦେମା। କରେ ଅଛେ କ ଉକାର କୋ, ଇନ ଦରେ ଅଛେ ଦ ଉକାର ଦୋ, ଇନ ଖରେ ଅଛେ ଖ ଉକାର ଖୋ, ଇନ ରରେ ଅଛେ ର ଉକାର ରୋ, ଇନ ଦରେ ଅଛେ ଦ ଉକାର ଦୋ, ଇନ ଭରେ ଅଛେ ଭ ଉକାର ଭୋ, ଇନ ସରେ ଅଛେ ସ ଉକାର ସୋ, ଇନ ହରେ ଅଛେ ହ ଉକାର ହୋ, ଇନ ତରେ ଅଛେ ତ ଉକାର ତୋ। ପଢ଼ିଦେମା ଥରେ। କୋଳି, ଦୋଳି, ଖୋଳି, ରୋଗ, ଦୋଷ, ଭୋକ, ସୋମ, ହୋମ, ତୋପ। ଠିକ୍ ଅଛି। ଆମେ ଏଇଟା ଓକାର ମାତ୍ରାକେ ନେଇକରି ଦୁଇଟା ଅକ୍ଷର ବାଲା ଶବ୍ଦ ପଢ଼ଲା। ତାପରେ ଆମେ ପଢ଼୍ମା ତିନିଟା ଅକ୍ଷରକେ ନେଇକରି ଓକାର ମାତ୍ରା ବାଲା ଶବ୍ଦ, ତିନି ଅକ୍ଷର ବିଶିଷ୍ଟ ଶବ୍ଦ। ଯଦି ଭିଡ଼ିଓଟା ଭଲ ଲାଗିଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ରଖୁଛେ, ଜୁହାର।